ଦେଖନ୍ତୁ, ଆମର ଯିଏ ପ୍ରାର୍ଥୀ ହେଇଛନ୍ତି ବାବା ହରେକୃଷ୍ଣ ସେଠି ଯିଏ ପ୍ରାର୍ଥୀ, ପୂର୍ବରୁ ଲୋକମାନଙ୍କ ସହିତ, ଲୋକମାନଙ୍କର ସମସ୍ୟା ସହିତ, ଅଞ୍ଚଳବାସୀଙ୍କ ସମସ୍ୟା ସହିତ ସେ ପୂର୍ବରୁ ଥିଲେ। ଏଇ ଯେଉଁ ନିର୍ବାଚନ ହେଉଛି, ଏଠି ସରକାରୀ କଳ ବ୍ୟବସ୍ଥା, ଅର୍ଥ ଯେତେ ବି ଖର୍ଚ୍ଚ କରୁଛନ୍ତି ବିଜୁ ଜନତା ଦଳର, ଆପଣ ଦେଖୁଛନ୍ତି ତାଙ୍କ ଭିତରେ ଅସନ୍ତୋଷ ଅଛି, ତାଙ୍କ ଭିତରେ ବିଦ୍ରୋହୀ ପ୍ରାର୍ଥୀ ବି ଠିଆ ହେଇଛି। ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳ ଉଭୟ ଦଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ବାରମ୍ବାର କହିଛୁ, ଉଭୟ ଗୋଟିଏ ଦଳର ପ୍ରାର୍ଥୀ ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। ତେଣୁ ନିଶ୍ଚିତ ଭାବେ ଏଠି ଆମେ ଯେଉଁ ସାଧାରଣ ଭୋଟର ଅଛନ୍ତି, ସାଧାରଣ ଜନତା ଅଛନ୍ତି, ଧାମନଗରର ସାଧାରଣ ଜନତା, ସେମାନେ ଆମ ପ୍ରାର୍ଥୀଙ୍କ ପ୍ରତି ତାଙ୍କର ସମର୍ଥନ ଦେଉଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଲୋକମାନଙ୍କୁ ଭେଟୁଛୁ, ଡୋର୍ ଟୁ ଡୋର୍ କ୍ୟାମ୍ପେନ୍ କରୁଛନ୍ତି ପ୍ରାର୍ଥୀ। ଆଜି ଆମେ ଆସିଛୁ, ଏଠି ଅନୁଭବ ହେଉଛି ଯେ ନିଶ୍ଚିତ ଭାବେ ଆମ ଦଳର ପ୍ରତି, କଂଗ୍ରେସ ଦଳ ପ୍ରତି ଏବଂ ଆମ ପ୍ରାର୍ଥୀଙ୍କ ପ୍ରତି ସମର୍ଥନ ନିଶ୍ଚିତ ଭାବେ ବଢ଼ୁଛି ଏବଂ ଗୋଟେ ଭଲ ରେଜଲ୍ଟ ମଧ୍ୟ ହେବ ବୋଲି ଆମେ ଆଶାବାଦୀ ଅଛୁ।
ଦୀର୍ଘ ବର୍ଷର ଶାସନ ଭିତରେ ଧାମନଗରରେ କ'ଣ ବିକାଶ ହେଇଛି ଏବଂ କ'ଣ ବିକାଶ ବାକି ରହିଛି, ଯାହାକି ଆଗକୁ ଆପଣ ଜିତିଲେ?
ଦେଖନ୍ତୁ, ଯେଉଁ ବିକାଶର ଡିଣ୍ଡିମ ଏମାନେ ପିଟୁଥିଲେ ପୂର୍ବରୁ, ଯିଏ ବି ବିଧାୟକ ଥିଲେ, ଧାମନଗର ଅବହେଳିତ ହେଇକି ଅଛି। ଏଠି ଧାମନଗରବାସୀ ଯେଉଁ ସାଧାରଣ ଭୋଟର ଅଛନ୍ତି, ସେମାନଙ୍କର ମୌଳିକ ସମସ୍ୟା ମଧ୍ୟ ଅଛି, ସେଗୁଡ଼ିକ ସମାଧାନ ହେଇପାରିନି। ଏବଂ ସବୁଠୁ ବଡ଼ କଥା ହେଉଛି, ଉଭୟ ଦଳ ଯେଉଁମାନେ ଏଠି ପ୍ରତିଦ୍ୱନ୍ଦିତା କରୁଛନ୍ତି ବୋଲି ଡିଣ୍ଡିମ ପିଟୁଛନ୍ତି, ଉଭୟ ଦଳ କେନ୍ଦ୍ରରେ ଦେଖନ୍ତୁ, ରାଜ୍ୟରେ ଦେଖନ୍ତୁ, ଉଭୟ ଦଳ ଗୋଟିଏ ମୁଦ୍ରାର ଦୁଇ ପାର୍ଶ୍ୱ। ଏମାନେ ଦୁଇଟି ଦଳ ନୁହେଁ, ଇଏ ଗୋଟିଏ ଦଳ କହିଲେ ଅତ୍ୟୁକ୍ତି ହେବନି। ଏଥିରୁ ବିଜୁ ଜନତା ଦଳ ଯେଉଁ ଦଳ ଲଢ଼ୁଛି, ତାଙ୍କର ମଧ୍ୟ ଅସନ୍ତୋଷ ଅଛି, ତାଙ୍କର ଦୁଇ ପ୍ରାର୍ଥୀ ଅସନ୍ତୋଷ ପ୍ରାର୍ଥୀ ମଧ୍ୟ ଠିଆ ହେଇଛନ୍ତି। ତେଣୁ ନିଶ୍ଚିତ ଭାବେ ଏହାର ଫାଇଦା କଂଗ୍ରେସ ଦଳକୁ ଯିବ। ଯିଏ ସାଧାରଣ ଭୋଟର, ସେମାନେ ଯିଏ ଆମର ପ୍ରାର୍ଥୀ ଅଛନ୍ତି, ସେ ସାଧାରଣ ଲୋକଙ୍କ ସହିତ ଅଛନ୍ତି, ସାଧାରଣ ଲୋକଙ୍କର ସମସ୍ୟା ସହିତ ମଧ୍ୟ ପୂର୍ବରୁ ଥିଲେ, ଏ ଅଞ୍ଚଳର ସେ ନେତା। ତେଣୁ ନିଶ୍ଚିତ ଭାବେ ତାଙ୍କ ପ୍ରତି ସମର୍ଥନ ଅଛି ଏବଂ ଆଗାମୀ ଦିନରେ ସାଧାରଣ ଭୋଟର କଂଗ୍ରେସ ଦଳ ପ୍ରତି ତାଙ୍କ ସମର୍ଥନ ଦେବେ।